ସାଙ୍ଗମାନେ, ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ତ କାଲି ଗୋଟେ ବ୍ଲଗ୍ସ ଦେଇଥିଲି, ଆପଣମାନେ ଦେଖିଥିବେ, ଯାତ୍ରା ସାତରଙ୍ଗ ଅପେରା, ସର, ଭଦ୍ରକ, ବାଲେଶ୍ୱର। ଏଇଟା ତ ଜାଣିଥିବେ, ଆମ ଉତ୍ତର ବାଲେଶ୍ୱର ସାଇଡ଼କୁ ଫାର୍ଷ୍ଟ ଟାଇମ୍ ଏଇଟା ଆସିଥିଲା। ତ ଏଥିରେ ବାସ୍ କିଛି କଳାକାରଙ୍କୁ ମୁଁ ଚିହ୍ନିନି, କେବଳ ଖାଲି ଜଣେ କଳାକାରକୁ ଚିହ୍ନିଥିଲି, ଯିଏକି ଆମର 3-4 ବର୍ଷ ତଳେ ଯେଉଁ ରମେଶ ମଲ୍ଲିକ ଜଣେ ଭାଇ, ଯିଏକି ସିଏ ଆମ ରୟାଲ ଚ୍ୟାଲେଞ୍ଜ ଅପେରାରେ ଥିଲେ, ସିଏ ଅଛନ୍ତି ଏଇଥିରେ ଉପସ୍ଥାପକ ଏବଂ ତା ସାଙ୍ଗକୁ ହିରୋ କ୍ୟାରେକ୍ଟର କରୁଛନ୍ତି। ବାକି ଏଇଟା ଆମ ମାନେ ନାମପଦର ଯେଉଁ ରଜ ପର୍ବ ଯେଉଁ ମାନେ ସେଲିବ୍ରେଟ୍ କରୁଛନ୍ତି, ତାଙ୍କର ପାଳନ କରୁଛନ୍ତି, ସେଇ ଅବସରରେ ଯେଉଁ ନାମପ ରଜ ଟିମ୍ର ଯେଉଁ କମିଟି ଭାଇମାନେ ଏଇ ପାର୍ଟିଟିକୁ 2 ରାତି ପାଇଁ ବୁକିଂ କରିଥିଲେ। ଅଲରେଡ଼ି କାଲି ଯାଇଥିଲା ସେକେଣ୍ଡ ରାତି, ତ ମୁଁ ଯାଇନଥିଲି, ଯେହେତୁ ଟିକେ ଘରେ କାମ ଥିଲା। ଫାର୍ଷ୍ଟ ନାଇଟ୍ ଯାଇଥିଲି, ଯେଉଁ ନାଟକଟି ନାଁ ଥିଲା କାନ୍ଦିଲେ ତୁ ମରିଯିବି ମୁଁ। ଏ ନାଟକ ଦେଖିଥିଲି, ବାସ୍ ଚଳିବ, ଷ୍ଟୋରି ଭଲ। ତ ଆଜି ଇଏ ଯେଉଁ ବ୍ଲଗ୍ସରେ ଗୋଟେ ଜିନିଷଟି ଦେବି, ହେଉଛି ନାଟକର ଲଭ୍ ସଙ୍ଗ୍ ଅପେରା, ସାତରଙ୍ଗ ଅପେରାର ଯେଉଁ ନାଟକର ଲଭ୍ ସଙ୍ଗ୍ ରହୁଛି, ଯେଉଁଟା ଭାଇରାଲ୍ ଗୀତ କୋଣାର୍କ ଗଣନାଟ୍ୟରେ ଜାଣିଥିବେ, ଯେଉଁ ସିନ୍ଦୁର ଦେଇଛି ବଇନା, ଏଇ ଗୀତଟି ପ୍ରାୟ ଏ ବର୍ଷ ପାର୍ଟିରେ ମାନେ ଦେଖନ୍ତୁ, ଆମର ଏପଟ ପାର୍ଟି କଥା କୁହନ୍ତୁ, ଯେଉଁ ପାର୍ଟିରେ ପ୍ରାୟ ମାନେ ଏଇ ଗୀତଟି ରଖିଛନ୍ତି ଲଭ୍ ସଙ୍ଗ୍। ଏଇଟା ଗାଇଥିଲେ, ମାନେ ଗାଇଛନ୍ତି ହେଉଛି ଓମ୍ କୁମାର, କୋଣାର୍କ ଗଣନାଟ୍ୟର। ତ ସାତରଙ୍ଗ ଅପେରାର ଏ ନାଟକର ଲଭ୍ ସଙ୍ଗଟି ଦେଖିବେ, ପୁରା ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ମୁଁ କରିଛି। ଲଭ୍ ସଙ୍ଗ୍ ପୁରା ଫୁଲ୍। ଏଥିରେ ତିନି ଜଣ ହିରୋ, ତିନି ଜଣ ହିରୋଇନ୍ ରହୁଛନ୍ତି। ତାଙ୍କର ପୁରା ଫୁଲ୍ ଏ ଗୋଟିଏ ଗୀତ ମାନେ ଲଭ୍ ସଙ୍ଗ୍ ଗୀତର ଡ୍ୟାନ୍ସ ରହୁଛି ଏବଂ ଡ୍ୟାନ୍ସର ଯେଉଁ ଭାଇ ଭଉଣୀମାନେ, ସେମାନେ ବି ଭଲ ଡ୍ୟାନ୍ସ କରୁଛନ୍ତି ଏବଂ ପ୍ୟାଣ୍ଡେଲର ଲାଇଟିଂ ଝଲକ ପୁରା ବି ଭଲ। ତ ଦେଖିବେ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ ନିହାତି ରଖିବେ। ଏବଂ ସବାଶେଷରେ ସେଇ ଗୋଟିଏ କଥା କହିବି, କିଛି ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ା ଦେଖିବାର ଆପଣମାନେ ସୁଯୋଗ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ନାଟକର ଲଭ୍ ସଙ୍ଗ୍ ଭିଡ଼ିଓଟି ଦେଖିବା।